ନମସ୍କାର, ଜୟ ଜଗନ୍ନାଥ ସେମାନେ। ତ କେମିତି ଅଛନ୍ତି? ଆଶା କରୁଛି ସବୁ ଭାଇ ଭଉଣୀମାନେ ବହୁତ ଭଲ ଥିବେ। ତ ମୁଇଁ ବି ଭଲ ଅଛେ, ହେନ୍ତି ଦୁଃଖେ ସୁଖେ। ତ ଆଜିର ବ୍ଲଗ୍ରେ ମୁଇଁ ଆସିଥିଲି ଫୁଲବାଣୀ, ତ ଆମ୍ବ ବିକି। ଦେଖ କେତେ ଆମ୍ବ। ସାଡ଼ୁ ପୁରା ଆମ୍ବ ଯେ ଖାଲି ଆମ୍ବମୟ। ୟାକରେ ଗଛ ଉପରେ ଅଛି ଆମ୍ବ। ଇନୁ ପୁରା ଲାଗିଛେ ଗଛ, ହେଲେ କିଛି ଲାଭ ନାହିଁ। ଆଉ ଗଛ ଆଗରେ ଗୋଟେ ବି ଆମ୍ବ ନାହିଁ, ଖାଲି ଯାହା ଇଏ ଆମ୍ବ, ଟେରକା ଟେରକା ଆମ୍ବ। ତ ଏଇଟା ଯେନ୍ ରାମ, ହଁ, ଆମ୍ବ ଏଇଟା ହେଉଛି ଆମର ଆମ୍ବ। ହଁ, ଆମ୍ବ କେମିତି ଆମ୍ବ ପୁରାପୁରି ପାଚଲା ପାଚଲା, ବଢ଼ିଆ ବଢ଼ିଆ ଆମ୍ବ। ତ ତାର ପଛପଟେ ସେ ଆଇସ୍କ୍ରିମ୍ ବାଲା ପଛପଟେ ବି ଆମ୍ବ। ତ ଏଇଟା ବି ଆମ୍ବ, ଖାଲି ଆମ୍ବମୟ। ସାଡ଼େ ଅଲଗା ଅଲଗା କାମ। ତ ଦେଖ, ଏଇଟା ହେଉଛି ଆମର ଆମ୍ବ, ଯେନ୍ଟାକି ବିକି ଆଣି। ଦେଖ, ଉପରେ ଗଛ ଅଛି, ହେଲେ ଆମ୍ବ ଗୋଟେ ନାହିଁ। ଗଛ ଥାଇକି ଆମ୍ବ ନାହିଁ। ଫାଇନାଲି ସାଙ୍ଗମାନେ ଦେଖ, ଏଇଟା ପରିବା ବେପାର ଚାଲିଲା। ତ ଏବେ କେହି ନାହିଁ ନା, ଏବେ ମୁଇଁ ବିକିବି। ହଁ, ଆମ୍ବ କିଲୋ 40, ଆମ୍ବ କିଲୋ 40 ଇଆଡ଼େ। ଦେଖ ଆମ୍ବ। ତ ସାଙ୍ଗମାନେ ଦେଖ, ମୁଁ ଏଇଟା ଗାଧୁଆ ଯୋଗୁରୁ ଆସିଥିଲି ନଦୀକୁ। ତ ଦେଖ, ପାଣି କେମିତି ଗୁନ୍ଦୁଲିଆ ହେଇଛି, ପୁରାପୁରି ଗୁନ୍ଦୁଲିଆ। ତାହେଲେ ବି ଗାଧୁଆ କିଛି ନାହିଁ, ଟାଇମ୍ ୱେଷ୍ଟ। ତ ଦେଖ ଏପଟୁ ତ ସାଡ଼ୁ ପାଣିଟା ଫିଟୁଛି ହେଲା। ଏଟା ହେଉଛି ଗୋଟେ ନଦୀ ଭଳିଆ। ତ ଏବେ ଯିମା ସେ ଆଡ଼େ, ସେ ଯେନ୍ ସେପଟେ ଦେଖୁଛ ନାଇଁ, ସେପଟ ଆଡ଼େ ଯିମା। ତ ନଦୀ ପାଖ ଦେଖମା କେମିତି କାଣା ଅଛି ତ ନାଇଁ। ତ ଏବେ ଆମର XL 100 ଯିମା। ଟାଇମ୍ ହେଲାନ 12:30। ତ ମୁଁ ଗାଧୋଇ ନାଇଁ ତ ଭଲ ବି ଲାଗୁନାହିଁ। ତ ଆଜି ଫୁଲବାଣୀ ପଳେଇ ଆସିଥିଲି ଏମିତି ଗୋଟେ ସୁରଗଲ। ତ ଘରେ କେହି ନେଇଥିଲେ ହେତିକି ବୋଲି। ତ ଆଜି କାମ ବି ଥିଲା ଫୁଲବାଣୀରେ, ତ କାମ ଫାମ ସାରିକି ତ ଏଇଟା 4ଟା 4:30 ବେଳକୁ ମୁଇଁ ଇନୁ ବାହାରିକି ଯିବି ଘରକୁ। ତ ଦେଖ, ସେନେ ଆମର KTMଟା ରହିଲା। ତ ଏଇଟା ଯେନ୍ ଗୋଟେ ଗଛ ଭଳିଆ ଅଛେ, ତ ଏଇନେ ବଢ଼ିଆ ପବନ ବି ମାରୁଛେ। ତ ଏଇ ଜାଗାରେ ଗାଡ଼ିଟା ଆମେ ରଖିଦେଲା। ତ ସେ ବାଟୁ ଯେନ୍ ଆଇଥିଲା, ସେ ବାଟକୁ ଆଇଥିଲା। ତ ଇଆଡ଼େ ହେଉଛି ନଦୀଟା। ତ ପାଣି ଗୁନ୍ଦୁଲିଆ ହେଇଛେ, ହେଲେ ବି କାଣା ଗାଧମା, ତ ଧୋଇ ଧୁଆ ହେଇଯିମା, ଘରକୁ ଗଲେ ଯାଇ ଗାଧମା। ପାଣି ପୁରା ଇଏ ହେଇଯାଇଛି, ଗୁନ୍ଦୁଲିଆ ହେଇଛି, କାଣା ହେଲେ ଗାଧମା। ତ ଫାଇନାଲି ଆମର ଗାଡ଼ି ହ୍ୟାଣ୍ଡେଲ୍ ଲକ୍ ପଇଲା। ତ ଏଇ ବାଟୁ ଆର୍ କେହି ଆଇବା ଯୋଗୁରୁ ବି ନାହିଁ ଯେ କିଏ ବି ଆଇବା। ତ ଏବେ ଯିମା ପାଣିକ। ତ ସାଙ୍ଗମାନେ ଦେଖ, ନଦୀ ଭିଉଟା କେମିତି ଲାଗୁଛି, ପୁରାପୁରି ମସ୍ତ। ତ ଏପଟେ ଯେନ୍ ବତକ କି କାଁ ଯେ ସେଟା ଖେଳୁଛ। ତ ଏବେ ଯିମା ଆଗ ଯାଇ ଗାଧମା, ଭଲ ଜାଗାରେ ଯେନ୍ ପାଣି ଫାଣି ଥିବା, ତ ସେ ଜାଗାରେ ଦେଖିକି ଗାଧମା। ତ ସେମାନେ ଗାଧା ଗୁଧି ସବୁ ସରିଲା। ତ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ତ ଏବେ ମୁଇଁ ଯିବି ଗାଁକୁ, ମତଲବ ଆମର ଗାଁକୁ ଯିବି। ତ ଏବେ ପୁଣି ଯିବି ଯେମିତି ହେଲେ 4:30 ହେଲାନ ଟାଇମ୍। ତ ଏବେ ବାହାରିକି ଯିବାକୁ ପଡ଼ବା। ତ ଘରକୁ ପହଞ୍ଚିଲା ପରେ 6:30, 6ଟା ପାଖାପାଖି, 7ଟା ପାଖାପାଖି ବୋଲ। ରହି ରହି ଯିବାଟା, ବସ୍ରେ ଯିମା ନହେଲେ ଗାଡ଼ିରେ, ଯେନ୍ଥରେ ହେଲେ ଗୋଟେ ଯିମା। ବସ୍ରେ ଗଲେ ମଜାଟା ହେବ, ତ ବସ୍ରେ ଯିମା। ତ ସେମାନେ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ତ ସେଥି ଯୋଗୁରୁ ଅପେକ୍ଷା କରୁଥିବେ। ଅପେକ୍ଷା ବି କାଣା କର, ଭିଉ ତ ଯାଉନାହିଁ।